ବର୍ତ୍ତମାନ ଆଜିର ଖବରରେ ଆଲୋଚନାର ପ୍ରସଙ୍ଗ ଉପରେ ନଜର ପକାଇବା। ଖାଦ୍ୟ ସୁରକ୍ଷାରେ ଯୋଗାଇ ଦିଆଯାଉଥିବା ଚାଉଳ ପାଇଁ ଥିବା ଟଙ୍କା କାହାର, ଏହାକୁ ନେଇ ରାଜନୀତି ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି ତାହା ଓଡ଼ିଶାବାସୀଙ୍କ ଟଙ୍କା, ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ଆଜି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିବା ଅବସରରେ ଏହା ସ୍ପଷ୍ଟ କରିଛନ୍ତି ନବୀନ। ନୂଆ ଯୋଜନା ଦ୍ୱାରା ଉପକୃତ ହେବେ ଅଧିକ 25 ଲକ୍ଷ ହିତାଧିକାରୀ। ସେପଟେ ରାଜ୍ୟ ରାଜନୀତିକୁ ପୁଣି ଥରେ ଫେରିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ସ୍ୱତନ୍ତ୍ର ରାଜ୍ୟ ନେଇ 2014ରେ ବିଜେପି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାହା ଏଯାଏଁ ପୂରଣ ହୋଇପାରିନି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଫମ୍ପା ମାଠିଆର ଶବ୍ଦ ବେଶୀ। ସେପଟେ ଆମେ କଥାରୁ ନୁହଁ କାମରେ ବିଶ୍ୱାସ କରୁ ବୋଲି ନବୀନ କହିଛନ୍ତି। ବିଜେପିର ଜବାବ, ବିଜେଡି ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛି, କେତେ ପୂରଣ ହୋଇଛି ଦଳ ତାହାର ଜବାବ ରଖୁ। ତେବେ ଖାଦ୍ୟ ସୁରକ୍ଷା ଯୋଗାଇ ଦିଆଯାଉଥିବା ବେଳେ ଚାଉଳ ପାଇଁ ଥିବା ଟଙ୍କା କାହାର, ଏହାକୁ ନେଇ ରାଜନୀତି ମଧ୍ୟ ତେଜିଛି। ଏହାକୁ ନେଇ ରାଜନୀତି ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ କିନ୍ତୁ ଆଜି ସ୍ପଷ୍ଟ କରିଛନ୍ତି ତାହା ଓଡ଼ିଶାବାସୀଙ୍କ ଟଙ୍କା, ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ଆଜି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିବା ଅବସରରେ ଏହା ସ୍ପଷ୍ଟ କରିଛନ୍ତି ନବୀନ। ନୂଆ ଯୋଜନା ଦ୍ୱାରା ଉପକୃତ ହେବେ ଅଧିକ 25 ଲକ୍ଷ ହିତାଧିକାରୀ। ସେପଟେ ରାଜ୍ୟ ରାଜନୀତିକୁ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଫେରିଛି। ସ୍ୱତନ୍ତ୍ର ରାଜ୍ୟ ନେଇ 2014ରେ ବିଜେପି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏଯାଏଁ ପୂରଣ ହୋଇପାରିନି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଫମ୍ପା ମାଠିଆର ଶବ୍ଦ ବେଶୀ। ସେପଟେ ଆମ କଥାରୁ ନୁହଁ କାମରେ ବିଶ୍ୱାସ କରୁ ବୋଲି ମଧ୍ୟ ନବୀନ ଦୋହରାଇଛନ୍ତି। ବିଜେପିର ଜବାବ, ବିଜେଡି ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛି, କିନ୍ତୁ କେତେ ପୂରଣ ହୋଇଛି ଦଳ ତାର ଜବାବ ରଖୁ। ତେବେ ସମ୍ପର୍କରେ ବିଜେପି ଉପସଭାପତି ସମୀର ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ସହିତ ସମୀର ମହାନ୍ତି, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ପ୍ରଥମେ ଗୋଟେ କଥା ହେଉଛି ଯେ ଫମ୍ପା ମାଠିଆର ଶବ୍ଦ ବେଶୀ, ଏମିତି କିଛି ମଧ୍ୟ ଆଜି ଶବ୍ଦ ଯେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଛି ରାଜ୍ୟବାସୀଙ୍କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ନେଇ 2014ରୁ, ତାହା ତ ଆଜି ଯାଏଁ ପୂରଣ ହୋଇପାରିନି, କ'ଣ କହିବେ?
କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଫମ୍ପା ମାଠିଆର କଥା କହୁଛନ୍ତି, ତ ମୁଁ ପ୍ରଥମେ କହିବି ଯେ ପ୍ରଧାନମନ୍ତ୍ରୀ ମାନନୀୟ ମୋଦି ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ପାଇଁ ରେଳବାଇ କ୍ଷେତ୍ରରେ ଯୋଉ ବଜେଟ 1000 କୋଟି ଟପୁ ନଥିଲା ୟୁପିଏ ସମୟରେ, ବର୍ତ୍ତମାନ ସେ ବଜେଟ ଆସି ପହଞ୍ଚିଲାଣି 5200 କୋଟିରେ। ତ ଏ ଦୃଷ୍ଟିରୁ ଇଏ କଣ ଫମ୍ପା ମାଠିଆର ଆବାଜ? ତ ରେଳବାଇ କ୍ଷେତ୍ରରେ ମୋଦି ସରକାରଙ୍କର 5 ବର୍ଷରେ 20,000 କୋଟି ଟଙ୍କା ଯୋଉ ମିଳିଛି, ଏହା କଣ ଫମ୍ପା ମାଠିଆ? ଆଉ ସ୍ୱାଧୀନତାଠୁ ଆଜି ପର୍ଯ୍ୟନ୍ତ ଯୋଉ ଏନ୍ଏଚ ର ଥିଲା 4639 କିଲୋମିଟର ଜାତୀୟ ରାଜମାର୍ଗ ଥିଲା, ବର୍ତ୍ତମାନ ଏ 5 ବର୍ଷରେ 5449 କିଲୋମିଟରର ଯୋଉ ନୀତିଗତ ନିଷ୍ପତ୍ତି ନିଆଯାଇ ଆର୍ଥିକ ବ୍ୟବସ୍ଥା ହେବା କଣ ଫମ୍ପା ମାଠିଆର ଆବାଜ? ଇଏ ଯୋଉଭଳି ଭାବରେ ପେଟ୍ରୋଲିୟମ ବିଭାଗର ଯୋଉଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କର ଯୋଉ ଏଠି ପୁଞ୍ଜି ନିବେଶ ହେଇଛି 1,34,780 କୋଟି ଟଙ୍କା, 1,34,780 କୋଟି ଟଙ୍କା ଏଠି ପୁଞ୍ଜି ନିବେଶର ଭିତ୍ତିଭୂମି ଓ ବିକାଶ ଯୋଜନା, ଏହା କଣ ଫମ୍ପା ଆବାଜ? ତ ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ବକ୍ତବ୍ୟ ରଖୁଛନ୍ତି, ଇଏ ମୋର ତାଙ୍କୁ ଆହ୍ୱାନ, ସେ ନିଜେ ମୁଖ୍ୟମନ୍ତ୍ରୀ ନିଜେ ପିଠା ନ ପଡି ସେ 4ଟି ଜନମଙ୍ଗଳକାରୀ ଯୋଜନା ଆଉ ହିତାଧିକାରୀଙ୍କ ସଂଖ୍ୟା ଓ ଏଥିପାଇଁ ବ୍ୟୟ ବରାଦ ହୋଇଥିବା ଅର୍ଥରାଶିକୁ ବିନା କାଗଜ ଦେଖି ଗଣମାଧ୍ୟମର କ୍ୟାମେରା ସାମ୍ନାରେ ମୋର ପଢିବା ପାଇଁ ତାଙ୍କୁ ଆହ୍ୱାନ କରୁଛୁ। ଏ କଥା ସେ କରିପାରିବେ? କେତେ
ସମୀର ମହାନ୍ତି, ପ୍ରଶ୍ନ ହେଉଛି ଯେ ଆଜି ଯେଉଁ ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନା ନିଜସ୍ୱ ଭାବେ ଲାଗୁ କରିଛନ୍ତି ସରକାର, ତାକୁ କିଭଳି ଦେଖୁଛନ୍ତି? 25 ଲକ୍ଷ ହିତାଧିକାରୀ ଅଧିକା ଉପକୃତ ହେବେ ରାଜ୍ୟରେ, ବାସ୍ତବରେ ଏହି ଯୋଜନା କେତେ ଲୋକଙ୍କ ପାଇଁ ସଫଳ ଆଣିବ ଭାବୁଛନ୍ତି, କେତେ ଫଳପ୍ରଦ ହେବ?
ନାଇଁ, ଫଳପ୍ରଦ ମୁଁ ତ ଗୋଟାଏ କଥା ପ୍ରଶ୍ନ କରିବା ପାଇଁ ଚାହୁଁଛି, ନବୀନ ବାବୁଙ୍କର 19 ବର୍ଷ ଶାସନରେ ଏ ଗରିବ ସଂଖ୍ୟା 34 ଲକ୍ଷ ବଢିବା ବୋଲି କହିବା ନିଜ ବିଫଳତାର ପ୍ରମାଣ ନୁହେଁ କି? କଣ ନବୀନ ବାବୁଙ୍କର କଠିନ ପରିଶ୍ରମ ଆଉ ଶ୍ରେଷ୍ଠ ପ୍ରଶାସନର ଫଳ କି? ଖାଦ୍ୟ ସୁରକ୍ଷା ଇଏ ନୁହେଁ, ଇଏ ନବୀନ ବାବୁଙ୍କ ଭୋଟ ସୁରକ୍ଷା ପାଇଁ ଓଡ଼ିଆ ଟିକସଦାତାଙ୍କ ଝାଳବୁହା ଅର୍ଥକୁ ରାଜନୈତିକ ସ୍ୱାର୍ଥ ପାଇଁ ଖର୍ଚ୍ଚ ହେଉଛି। ଦେଖିବେ, ଯଦି ପ୍ରଥମେ କହିଲେ 34 ଲକ୍ଷ, ତାପରେ 32 ଲକ୍ଷ, ପରେ 25 ଲକ୍ଷ, ଆଉ ପରେ 22 ଲକ୍ଷ ହିତାଧିକାରୀ ଯଦି ଇଏ ରାଜ୍ୟ ସରକାର 2011 ପରେ ଇଏ ଏତିକ ବଢିଛନ୍ତି, ତାହେଲେ ବିକାଶ କୋଉଠି ହେଇଛି? ଇଏ ତ ସ୍ୱୀକାର କରୁଛନ୍ତି। କିନ୍ତୁ ଇଏ ଯଦି ଏଭଳି ମାନେ 25 ଲକ୍ଷ ହିତାଧିକାରୀ ମାସକୁ ଯଦି 5 କିଲୋ ଚାଉଳ ପାଆନ୍ତି, ଚାଉଳ କିଲୋ ଦାମ ହଉଛି 32 ଟଙ୍କା, ଯଦି ବାର୍ଷିକ ହିସାବ କରିବେ 480 କୋଟି ଟଙ୍କା। ଏ 480 କୋଟି ଟଙ୍କା ଲାଭ ନେଉଥିବା ହିତାଧିକାରୀ କିଏ, ତାହା ଜାଣିବା ଓଡିଆ ଲୋକଙ୍କର କଣ ହକ୍ ନୁହେଁ? ତେଣୁ ସେଥିପାଇଁ ୱେବସାଇଟରେ ସେମାନଙ୍କର ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଗାଁର ନାଁ ଦେଇ ଯଦି ସେ ହିତାଧିକାରୀଙ୍କ ନାଁ ଦିଅନ୍ତେ, ତେବେ ସ୍ୱଚ୍ଛତା ଅବଲମ୍ବନ ହୁଅନ୍ତା।
ନିଶ୍ଚିତ ଭାବରେ ମଧ୍ୟ ଏ ନେଇ ମଧ୍ୟ ଉତ୍ତର ଜାଣିବା। ଆମ ସହିତ ଦୟାକରି ଆପଣ ଫୋନ୍ ଲାଇନରେ ରୁହନ୍ତୁ। ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ସସ୍ମିତ ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି, ଏଭଳି କିଛି ପ୍ରଶ୍ନ ଯଦି ବିଜେପି ଉଠାଉଛି ଯେ ଯେଉଁ ହିତାଧିକାରୀ ଲାଭବାନ ହେବେ ସେମାନଙ୍କର ନାଁ ମଧ୍ୟ, ସେମାନଙ୍କ ଡିଟେଲ୍ସ ମଧ୍ୟ ସ୍ପଷ୍ଟ ହେବା ଦରକାର, କ'ଣ ପଦକ୍ଷେପ ନିଆଯିବ ଭାବୁଛନ୍ତି ଆପଣ?
25 ଲକ୍ଷ ଲୋକଙ୍କୁ ଆଜି ଟଙ୍କିକିଆ ଚାଉଳ ପ୍ରଦାନ କରାଯାଉଛି ରାଜ୍ୟର ଅର୍ଥରେ। ଏଥିରେ ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ ଏବଂ ଈର୍ଷାନ୍ୱିତ କାହିଁକି? ସେମାନେ କଣ ଖରାପ ଲାଗୁଛି ତାଙ୍କୁ କି 25 ଲକ୍ଷ ଲୋକଙ୍କୁ ଆଜି ଖାଦ୍ୟ ସୁରକ୍ଷା ଭିତରେ ବଳୟ ଭିତରେ ଅଣାଗଲା? ସେମାନେ କଣ ଦୁଃଖିତ କି ଆଜି 25 ଲକ୍ଷ ଓଡିଆ ଆଜି ଟଙ୍କିକିଆ ଚାଉଳ ପାଇପାରିବେ? ସେମାନେ କଣ ଦୁଃଖିତ କି ଆଜି 25 ଲକ୍ଷ ଓଡିଆଙ୍କ ପାଖରେ ଯୋଉ ହିତ ପହଞ୍ଚିଛି, ସେ ହିତ ପହଞ୍ଚିବା ନଥିଲା, ତାହେଲେ ସେମାନେ ରାଜନୀତି କରିପାରିଥାନ୍ତେ ତା ଉପରେ? ଓଡ଼ିଶାର ଜନସାଧାରଣଙ୍କର ହିତ ପାଇଁ ଯେତେବେଳେ ନବୀନ ବାବୁ ଚେଷ୍ଟା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଏକ ଫମ୍ପା ମାଠିଆ ସଦୃଶ୍ୟ। କାହିଁକି ନା ଯେଉଁ ପ୍ରକାର ଭାବରେ ତାଙ୍କ ନିର୍ବାଚନୀ ଇସ୍ତାହାରରେ ସେମାନେ ପ୍ରଥମ ପୃଷ୍ଠାରେ କହିଲେ, ଆମେ ସରକାରକୁ ଆସିଲେ ଆମେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ ଦବୁ ଓଡ଼ିଶାକୁ। ଆଜି ସେମାନେ ସରକାରରେ, କେନ୍ଦ୍ର ସରକାରରେ 4.5 ବର୍ଷ ହେଲାଣି ଅଛନ୍ତି। 4.5 ବର୍ଷ ମଧ୍ୟରେ କେତେଥର ତାଙ୍କୁ କୁହାହେଇଛି ଆପଣ ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ଦିଅନ୍ତୁ, ଦେଲେ କି? ଦେଲେ ନାହିଁ। ତାହେଲେ କାହିଁକି ମିଛ କହୁଥିଲେ ତାଙ୍କ ଇସ୍ତିହାରରେ? ଏହା ହଉଛି ଫମ୍ପା ମାଠିଆର ଜୋର ଶବ୍ଦ। ସେମାନଙ୍କର ସତ୍ସାହସ ନାହିଁ ଓଡ଼ିଶାର ବିକାଶ ସହିତ ସଂଶ୍ଳିଷ୍ଟ ହେଇକି କାର୍ଯ୍ୟ କରିବା ପାଇଁ। କୌଣସି ନା କୌଣସି ଜାଗାରେ ରାଜନୀତିର ଅଭିସନ୍ଧି ବାରିକିରି।
ସସ୍ମିତ ପାତ୍ର, ପୂର୍ବରୁ ମଧ୍ୟ ଯେମିତିକି ଅଭିଯୋଗ ଆସୁଛି ଯେ ପୂର୍ବରୁ 34 ଲକ୍ଷ ଭାବେ ସ୍ପଷ୍ଟ କରାଗଲା, ବର୍ତ୍ତମାନ 25 ଲକ୍ଷର ଆଜି ଏଭଳି ଗୋଟେ ଫିଗର ଦେଖାଯାଉଛି, କିନ୍ତୁ ବାସ୍ତବରେ ଗୋଟି ଗୋଟି ଲୋକଙ୍କର ବା ବେନିଫିସିଆର ନାଁ ମଧ୍ୟ କୋଉଠି ଉଲ୍ଲେଖ କରିବା ଦରକାର ବୋଲି ବିଜେପି ତରଫରୁ ପ୍ରଶ୍ନ କରାଯାଉଛି। ଏ ସମ୍ପର୍କରେ କିଛି ସ୍ପଷ୍ଟ ହେବ କି ଆଗକୁ?
ଆଜ୍ଞା, ଯେଉଁ ଲିଷ୍ଟ ଗୁଡ଼ିକ ରହିଛି, ଅଲରେଡି ଏନ୍ଏଫଏସ୍ ର ଲିଷ୍ଟଟା ୱେବସାଇଟରେ ଅଛି। ଆମେ ଅନୁରୋଧ କରିବୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଏନ୍ଏଫଏସ୍ ର ୱେବସାଇଟକୁ ଦେଖନ୍ତୁ। ଦ୍ୱିତୀୟ ବିଷୟ, ଯୋଉ ସେ କହୁଛନ୍ତି 34 ଲକ୍ଷ ନା 25 ଲକ୍ଷ, 34 ଲକ୍ଷ ଏକ ଆନୁମାନିକ ବିଧି ବ୍ୟବସ୍ଥା କରାଯାଇଥିଲା, ତାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲେ। କାରଣ ଯଦି ସେନ୍ସସର ଗ୍ରୋଥ ଡାଟାକୁ ଆପଣ ଦେଖିବେ, 10.22% ଅନୁସାରେ ସେଟା ଆନୁମାନିକ 34 ଲକ୍ଷ ହଉଥିଲା। ଅବି ପର୍ଯ୍ୟନ୍ତ ପଞ୍ଜୀକୃତ ହଉଛନ୍ତି 25 ଲକ୍ଷ। ବାକି ଯୋଉମାନେ ବି ଆଗକୁ ଯଦି ବଳକୁଆ କିଏ ରହିବେ, ତାଙ୍କୁ ମଧ୍ୟ ନିଆଯିବ। ମୋର ଗୋଟେ ସରଳ ପ୍ରଶ୍ନ ରହୁଛି ଭାରତୀୟ ଜନତା ପାର୍ଟିକୁ, ଦୁମୁଣ୍ଡା ଭାତ ଆଜି ଓଡ଼ିଶାର ଜନସାଧାରଣଙ୍କ ପାଖରେ ଯଦି ଶସ୍ତାରେ ପହଞ୍ଚି ଯାଉଛି, ସେମାନେ ଏତେ ଦୁଃଖିତ ଏବଂ ସ୍ପର୍ଶକାତର କାହିଁକି? ଆଜି ଯଦି 25 ଲକ୍ଷ ଓଡ଼ିଆଙ୍କ ପାଖରେ ଟଙ୍କିକିଆ ଚାଉଳ ରହିଗଲା, ସେମାନେ ଟିକେ ଭଲ ହେଇପାରିଲେ, ସେମାନଙ୍କର ଯୋଉ ଅର୍ଥ ଗୁଡିକ ଅନ୍ୟ ଜିନିଷରେ ବ୍ୟୟ ହେଇଥାନ୍ତା, ସେଇଟା ଟିକେ ତାଙ୍କର ବଞ୍ଚିଗଲା। ଏଇ ଅର୍ଥ ବଞ୍ଚିବା, ସେମାନେ ସ୍ୱାସ୍ଥ୍ୟ ପାଇବା।
ସମୀର ମହାନ୍ତି, ପ୍ରଶ୍ନ ହେଉଛି ଯେ ଯେତେବେଳେ କି ପୁଣି ଥରେ ଟଙ୍କା ଟଣାଉଟରା ଲାଗିଲାଣି ଯେ ଟଙ୍କା କାହାର, ଦେଉଛି କିଏ, ବର୍ତ୍ତମାନ ଆଜି ମଧ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଟଙ୍କା ଓଡ଼ିଶାବାସୀଙ୍କର, ଏହି ରାଜ୍ୟ ଲୋକଙ୍କର, ରାଜ୍ୟ ଲୋକଙ୍କ ପାଇଁ ଖର୍ଚ୍ଚ କରାଯାଉଛି, କିଭଳି ଦେଖୁଛନ୍ତି?
ମାନେ ହିତାଧିକାରୀ ଚୟନ ପ୍ରକ୍ରିୟା ଦଳୀୟ ଆଧାରରେ କରି ଓଡ଼ିଆ ଟିକସଦାତାଙ୍କ ଝାଳବୁହା ଅର୍ଥକୁ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରିବା ପାଇଁ ସେ ଅଧିକାର ଦେଇଛି କିଏ? ମୁଁ ଗୋଟିଏ ସରଳ ପ୍ରଶ୍ନ ବିଜେଡି ପ୍ରବକ୍ତାଙ୍କୁ ପଚାରିବା ପାଇଁ ଚାହୁଁଛି ଯେ 19 ବର୍ଷର ଶାସନ କରିକି ଏଠି 34 ଲକ୍ଷ ଟଙ୍କିକିଆ ଚାଉଳ ଦବା ପାଇଁ କାହିଁକି ଏତେ ଉଦ୍ୟମରତ? ଇଏ କଣ କଠିନ ପରିଶ୍ରମ ପ୍ରଶାସକଙ୍କ ଫଳ? ଏଠି ଓଡ଼ିଆ ଲୋକ ଚାଉଳ ସହିତ ମଟନ ଚିକେନ ଖାଆନ୍ତୁ ଏକଥା ଚାହିଁବା ନା ତାଙ୍କୁ ଚାଉଳ ଗଣ୍ଡାଏ ଦେଇ 11 ସେନ୍ସସ୍ ପରେ ଆମେ ଏଠି ବିକାଶ କରିଛେ ବୋଲି ଡିଣ୍ଡିମ ପିଟିଲା ବେଳେ ସେତେବେଳେ କଣ ଭାବୁନଥିଲେ ଯେ ଟଙ୍କିକିଆ ଚାଉଳ
ଓଡ଼ିଶା ମଧ୍ୟ ସଂକଳ୍ପ ବୋଲି ମଧ୍ୟ କୁହାଯାଉଛି, ଏହାକୁ କିଭଳି ଦେଖୁଛନ୍ତି ଆପଣ?
ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀ, ତାଙ୍କ ପ୍ରବକ୍ତା ମାନଙ୍କର କଠିନ ପରିଶ୍ରମର ଫଳ ହଉଛି 34 ଲକ୍ଷ ଲୋକ ଏଠି ଭାତ ଖାଇବା ପାଇଁ ପାଉନାହାନ୍ତି, ଟଙ୍କାକିଆରେ ଯୋଗେଇବେ।
ଓଡ଼ିଶା ସଂକଳ୍ପ ମଧ୍ୟ ସମୀର ମହାନ୍ତି,
ଇଏ ହଉଛି କ୍ଷୁଦ୍ର ରାଜନୈତିକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ। ଏଠି ବିଜୁ ଜନତା ଦଳର ସ୍ୱାର୍ଥ ଏବଂ ନବୀନ ପଟ୍ଟନାୟକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏ ଯୋଜନା।
ସସ୍ମିତ ପାତ୍ର, ଯଦି ଦଳର ସ୍ୱାର୍ଥ ପାଇଁ କରାଯାଇଛି ନା କେବଳ ଆଉ କାହାର ବ୍ୟକ୍ତି କେନ୍ଦ୍ରିକ ପାଇଁ ସ୍ୱାର୍ଥ ପାଇଁ ଏଭଳି କରାଯାଉଛି କାର୍ଯ୍ୟକ୍ରମ, କଣ କହିବେ?
ଭାରତୀୟ ଜନତା ପାର୍ଟିର ବକ୍ତବ୍ୟ ଅତି ହାସ୍ୟାସ୍ପଦ। ସେ କହୁଛନ୍ତି ଆଜ୍ଞା ଚାଉଳ ସହିତ ମଟନ ଚିକେନ କାହିଁ ଖାଇବେନି? ଆଜ୍ଞା, ଭାରତୀୟ ଜନତା ପାର୍ଟିର ପୁରା ମଟନ ଚିକେନ ସେମାନେ ନୀରବ ମୋଦିକୁ ଦେଇଦେଲେ, ବିଜୟ ମାଲ୍ୟାକୁ ଦେଇଦେଲେ, ଲଲିତ ମୋଦିକୁ ଦେଇଦେଲେ। ସେମାନେ ଏ ପ୍ରକାର ଲୋକଙ୍କୁ ଆଜ୍ଞା ମଟନ ଚିକେନ ଖାଇବା ପାଇଁ ଦିଅନ୍ତି। ବ୍ୟାଙ୍କର କୋଟି କୋଟି ଟଙ୍କା ଦେଇକିରି କେମିତି ହରିଲୁଟ କରାଯାଏ, ଏଟା ଭାରତୀୟ ଜନତା ପାର୍ଟି ପାଖରୁ ଶିଖିବାର ଅଛି ଆଜ୍ଞା। ସୋ ଭାରତ ବର୍ଷ ଆଜ୍ଞା ମଟନ ଚିକେନ ଖାଇଥାନ୍ତା, କିନ୍ତୁ ଏ ମଟନ ଚିକେନ ପରେ ଆଜ୍ଞା ବିଜୟ ମାଲ୍ୟା ଲଲିତ ମୋଦିକୁ ଦେଇକିରି ସେମାନେ ପାର ବତେଇ ଦେଲେ ଭାରତ ବର୍ଷରୁ। ଏଇଟା ହେଲା ଆଜ୍ଞା ଭାରତୀୟ ଜନତା ପାର୍ଟି। ଏଇଠି ଓଡିଶାର ଜନସାଧାରଣଙ୍କର ହିତ ପାଇଁ ଯେତେବେଳେ ବିଜୁ ଜନତା ଦଳ କାମ କରୁଛି, ସେତେବେଳେ ମଟନ ଚିକେନ ଦେଇକିରି ଲଲିତ ମୋଦି ଆଉ ବିଜୟ ମାଲ୍ୟାକୁ ବିଦେଶ ପଠେଇଛି ଯୋଉ ଭାରତୀୟ ଜନତା ପାର୍ଟି, ସେମାନଙ୍କର ଏ ପ୍ରକାର ବକ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ହାସ୍ୟାସ୍ପଦ। ଆଲୋ ଗୋଦରୀ ନିଜ ଗୋଡକୁ
ଯେହେତୁ ସମୟ ସରି ଆସୁଛି, ସମୀର ମହାନ୍ତି, ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ। ସମୀର ମହାନ୍ତି, ଗୋଟେ ପ୍ରଶ୍ନ ରହିବ ଯେ 2014 ନିର୍ବାଚନୀ ଇସ୍ତାହାରରେ ଯେମିତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ମଧ୍ୟ ଉଠିଥିଲା, ଓଡ଼ିଶା ମଧ୍ୟ ଆଶା କରୁଛି ଆଜି ପର୍ଯ୍ୟନ୍ତ, ସେମିତି କୌଣସି ପଦକ୍ଷେପ ନେବେ କି ଆପଣଙ୍କ ତରଫରୁ? ଯଦି ଆପଣଙ୍କ ତରଫରୁ ଗୋଟେ ଫ୍ଲାଗସିପ୍ କାର୍ଯ୍ୟକ୍ରମ ବା ଜନସାଧାରଣଙ୍କ ପାଇଁ, ଓଡ଼ିଶା ପାଇଁ କିଛି ରହେ, ତାହେଲେ ଏହା ରହିବ କି ଆଗାମୀ ଦିନରେ?
ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ରୂପେ ଏ ପୂର୍ବୋଦୟର ଉଦୟ ଦେବା ପାଇଁ, ବିକାଶ ପାଇଁ ସମ୍ପୂର୍ଣ୍ଣ ଯୋଜନା କରାଯାଇଛି। କିନ୍ତୁ ଏଠି ଯେତିକି ଟିକସ 32%ରୁ ଚତୁର୍ଦ୍ଦଶ ଅର୍ଥ କମିଶନରେ ଆସିଲା, ଏଠି ତାକୁ ଖର୍ଚ୍ଚ ମଧ୍ୟ କରିପାରୁନାହାନ୍ତି। ମୁଁ କହୁନି, ସସ୍ମିତ ବାବୁ ତ କହୁଛନ୍ତି। ତ କଠିନ ପରିଶ୍ରମର ଫଳ ଗୁଡିକ ସିଏଜି କହିଛି, ଏକଥା କଣ ସସ୍ମିତ ବାବୁ ଦେଖିପାରୁନାହାନ୍ତି? ସସ୍ମିତ ବାବୁ ତ ଜଣେ, ଆମେ ଇଏ କଥା ତାଙ୍କୁ ବିରୋଧୀ ହିସାବରେ କହୁଛୁ, କିନ୍ତୁ ସିଏଜି କଣ କହିଛି? ସିଏଜି ଯୋଉ ବିଷୟରେ କହିଛି, ଦାମକୁ ଯୋଉ ବିଷୟରେ କହିଛନ୍ତି, ଚାରା ଘୋଟାଲା ଏଠି 250 କୋଟି ଟଙ୍କାର ହେଲା। ମୁଁ ତ ଦାମବାବୁଙ୍କୁ ପାଠ ପଢେଇ ନଥିଲି। ଏଠି ସମବାୟର 800 କୋଟି ଟଙ୍କା ହେଲା, ସେ ଓଏସସିବି ର ଯାହାକୁ ଏକ୍ସଟେନସନ ଦେଇ ଚାଲିଲେ।
ଏ ସମ୍ପର୍କରେ କଣ କହିବେ ସସ୍ମିତ ପାତ୍ର?
ଆଜ୍ଞା,
ଏ ସମ୍ପର୍କରେ କଣ ରଖିବେ ପ୍ରତିକ୍ରିୟା?
କୋଉ ସମ୍ପର୍କରେ?
ଯଦି ଯାହା ଏବେ ବର୍ତ୍ତମାନ ବିଜେପି ଉପସଭାପତି ମହାଶୟ କହିଲେ।
କୋଉ ପ୍ରସଙ୍ଗ ବିଷୟରେ?
ଗୋଟିଏ ପଟେ
ଯାହାର କୌଣସି ଭିତ୍ତି ନାହିଁ, ଯାହାର କୌଣସି ତଥ୍ୟ ନାହିଁ।
କିନ୍ତୁ ସିଏଜି ମଧ୍ୟ ତ ଏଭଳି ଉଲ୍ଲେଖ କରିଛନ୍ତି ପାତ୍ର।
ଆଜ୍ଞା।
ସିଏଜି ମହାଶୟ ଏଭଳି ତ ଉଲ୍ଲେଖ କରିଛନ୍ତି, ସେ ସମ୍ପର୍କରେ ଯଦି ବିଜେପି ଅଭିଯୋଗ ଆଣେ।
ମହାଶୟ ଉଲ୍ଲେଖ କରିଛନ୍ତି, ଆପଣ ପଢିଛନ୍ତି ଆଜ୍ଞା ନା ବିଜେପି ଯାହା କହୁଛି ଆପଣ ଖାଲି ତାକୁ କହି ଦଉଛନ୍ତି?
ପ୍ରଶ୍ନ ହଉଛି ଯେ ଆପଣ
କଣ କୁହାଯାଇଛି? ସିଏଜି ରିପୋର୍ଟରେ ଓମଫେଡ ବିଷୟରେ କୁହାଯାଇଛି? ସିଏଜି ରିପୋର୍ଟରେ ଆପଣଙ୍କର ଓଏସସିବି ବିଷୟରେ କୁହାଯାଇଛି? ଆଜ୍ଞା, ଯୋଉଟା ଜିନିଷ ଜାଣିନାହାନ୍ତି ଆପଣ କାହିଁକି ତାଙ୍କ କଥାଟାକୁ ଧରି ଦଉଛନ୍ତି?
ଠିକ ଅଛି, କିନ୍ତୁ ଏଭଳି ଆଜ୍ଞା ଅଭିଯୋଗର ତ ଆପଣ ଉତ୍ତର ରଖିବେ ମଧ୍ୟ। ଗୋଟେ ପଟେ ହଉଛି ଯଦି ଅଭିଯୋଗ ଆସିଲା।
ଆଜ୍ଞା, ଆପଣ ବୁଝନ୍ତୁ, ପ୍ରଥମେ ପ୍ରସଙ୍ଗଟା ବୁଝନ୍ତୁ। ଏଜି ରିପୋର୍ଟ ଗୋଟେ ଅଲଗା ପ୍ରସଙ୍ଗ, ଆଉ ବାବୁ ଯୋଉ ଉଠଉଛନ୍ତି ସେଟା ଅଲଗା ପ୍ରସଙ୍ଗ।
ଯଦି କୌଣସି ପ୍ରଶ୍ନ ହଉଛି ସସ୍ମିତ ପାତ୍ର ଯେ ଆପଣ ଯେମିତି ନୀରବ ମୋଦି କଥା ମଧ୍ୟ ଉଠିବ, ସେମିତି ମଧ୍ୟ ଏଇ ଘୋଟାଲା ମଧ୍ୟ ବିଜେପି ଉଠାଇବ ସ୍ୱାଭାବିକ ଭାବେ ଯଦି ରାଜ୍ୟ
ଘୋଟାଲାର ଯଦି ସତ୍ୟାସତ୍ୟ ଅଛି, ଭାରତୀୟ ଜନତା ପାର୍ଟି ଖାଲି ଏଫଆଇଆର କରୁନାହାନ୍ତି। ସେମାନେ ନ୍ୟାୟ ବ୍ୟବସ୍ଥାରେ କଣ ବିଶ୍ୱାସ ନାହିଁ? ସେମାନେ ଜାଣିଛନ୍ତି କୌଣସି ତଥ୍ୟ ଭିତ୍ତିକ ବିଷୟ ନାହିଁ ଏଇଟା। ଦାମ ବାବୁଙ୍କ ଲାଙ୍ଗୁଡ ଧରିକିରି ସେମାନେ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି।
ସମୟ ସରି ଆସୁଛି, ଗୋଟେ ଛୋଟିଆ ପ୍ରଶ୍ନର ଆପଣଙ୍କ ଉତ୍ତର ରଖିବାକୁ ଚାହିଁବେ। ପ୍ରଶ୍ନ ହେଉଛି ଯେ ଆଗାମୀ ଦିନରେ ସେମିତି କିଛି ଆଶା ରଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ତରଫରୁ ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଯାହା ନିର୍ବାଚନୀ ଇସ୍ତାହାରରେ ଥିଲା?
ଭାରତୀୟ ଜନତା ପାର୍ଟି ଏକ ନୈରାଶ୍ୟ ଦଳ। ଅତି ଯୋଉ ପ୍ରକାର ଭାବରେ ସେମାନେ ଚଞ୍ଚକତା କରି ଯୋଉ ପ୍ରସ୍ତାବ ରଖିଥିଲେ କି ଆମେ ସ୍ପେଶାଲ କ୍ୟାଟେଗୋରୀ ଦବା, ସେଟା ଦେଲେ ନାହିଁ। ଏଇଟା ଭାରତ ବର୍ଷରୁ ଦେଖୁଛନ୍ତି ଓଡିଶାର ଲୋକଙ୍କ ସହିତ କେମିତି ଭାରତୀୟ ଜନତା ପାର୍ଟି ଠକିଛନ୍ତି ଏବଂ ତାଙ୍କ ପାଖରୁ କୌଣସି ଆଶା ଆଉ କରାଯାଏ ନାହିଁ। ସେମାନେ ଭାରତ ବର୍ଷକୁ ନିରାଶ କରିଛନ୍ତି, ଓଡିଶାକୁ ନିରାଶ କରିଛନ୍ତି ଏବଂ ଆଗାମୀ ଦିନ ମାନଙ୍କରେ ତାର ଯୋଉ ଫଳାଫଳ ହବ ନିର୍ବାଚନରେ, ସେଥିପାଇଁ ବି ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ରହୁ।
ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଏବଂ ସମୀର ମହାନ୍ତି, ବିଜେପି ଉପସଭାପତି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଖାଦ୍ୟ ସୁରକ୍ଷା ଯୋଗାଇ ଦିଆଯାଉଥିବା ଚାଉଳ ପାଇଁ ଥିବା ଟଙ୍କା କାହାର, ଏହାକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ।